Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ପାର୍ଟ 2। ଯେଉଁମାନେ ପାର୍ଟ 1 ଦେଖିନ, ସେମାନେ ପ୍ଲେଲିଷ୍ଟକୁ ଯାଅ, ସେଠି ଆପଣମାନେ ପାର୍ଟ 1ର ଭିଡ଼ିଓ ପାଇଯିବେ। ତା ସହିତ ଭୂଗୋଳ ଏବଂ ଅର୍ଥନୀତି, ଜୀବବିଜ୍ଞାନ, ଭୌତିକ ବିଜ୍ଞାନ, ଇଂଲିଶ ଏବଂ ମ୍ୟାଥମେଟିକ୍ସ, ଜୋମେଟ୍ରି ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ପ୍ଲେଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ସେଠି କେଉଁ କେଉଁ ସବଜେକ୍ଟର କ'ଣ କ'ଣ ସବୁ ଭିଡ଼ିଓ ଅପଲୋଡ଼ ହେଇଛି ଚେକ୍ କରନ୍ତୁ। ଓକେ, ତ ପାର୍ଟ 1ରେ ଆମେ ପଢ଼ିଥିଲେ ଉପନିବେଶବାଦ ମାନେ କ'ଣ, କେବେ ଆରମ୍ଭ ହେଇଥିଲା ଏବଂ କେଉଁ ରାଷ୍ଟ୍ରମାନଙ୍କ ଦ୍ୱାରା ଉପନିବେଶବାଦ ଆରମ୍ଭ ହେଇଥିଲା, ସେମାନେ କେଉଁ ମହାଦେଶରେ ଉପନିବେଶବାଦ ସ୍ଥାପନ କରିଥିଲେ, କେତୋଟି ପର୍ଯ୍ୟାୟରେ ହେଇଥିଲା ଏବଂ କ'ଣ କ'ଣ ହେଇଥିଲା, ଏସବୁ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ମାନେ ପାର୍ଟ 2ରେ ଆମେ ଡିସ୍କସ୍ କରିବା ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ହେବାର କାରଣ ଗୁଡ଼ିକ କ'ଣ କ'ଣ, ମାନେ ଏମିତି କେଉଁ କାରଣ ଥିଲା ଯେଉଁଥିପାଇଁ କି କେବଳ ଏସିଆରେ ଓ ଆଫ୍ରିକାରେ ହିଁ ଉପନିବେଶବାଦ ସୃଷ୍ଟି ହେଇଥିଲା, ଅନ୍ୟ କେଉଁଠି ହେଇନଥିଲା। ହେଲା, ସେ ବିଷୟରେ ଆଜି ଆମେ ଦେଖିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP education YouTube ଚ୍ୟାନେଲରେ ପ୍ରତ୍ୟେକ ଦିନ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଦୁଇଟି ଲେଖାଏଁ କ୍ଲାସ୍ ହେଉଛି। ଗୋଟେ ହେଉଛି କେତେବେଳେ? ମର୍ଣ୍ଣିଂ 8:30 AMରେ ଏବଂ ଆଉ ଗୋଟେ କ୍ଲାସ୍ ହେଉଛି ଇଭିନିଂ 6 PMରେ। ତେଣୁ ଏଇ ଦୁଇଟି ଟାଇମ୍ରେ ଆମର ଯେଉଁ କ୍ଲାସ୍ ହେଉଛି, ଯଦି ଆପଣମାନେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହେଲା କି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ SP ଏଜୁକେସନକୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି, ତ ଦେଖ, ଏବେ ଆମେ କ'ଣ ଡିସ୍କସ୍ କରିବା ଯେ ଏସିଆ ଆଫ୍ରିକାରେ ଉପନିବେଶବାଦ ହେବାର ପ୍ରଥମ କାରଣ କ'ଣ ଥିଲା, ଏମିତି ସବୁଠୁ ମୁଖ୍ୟ କାରଣ କ'ଣ ଥିଲା ଯେଉଁଥିପାଇଁ କି ପ୍ରକୃତରେ ଏସିଆରେ ଏବଂ ଆଫ୍ରିକାରେ ଉପନିବେଶବାଦ ସୃଷ୍ଟି ହେଇଥିଲା। ତ ଦେଖ, ଏକ ନମ୍ବର କାରଣ ହେଉଛି ଭୌଗୋଳିକ ଆବିଷ୍କାର। ଭୌଗୋଳିକ ଆବିଷ୍କାର ଅର୍ଥ କ'ଣ ଯେ ଆମର ଯେଉଁ ଭୌଗୋଳିକ ଅବସ୍ଥିତି ଅଛି ପୃଥିବୀର, ତ ସେ ବିଭିନ୍ନ ସ୍ଥାନର ବିଭିନ୍ନ ନୂଆ ନୂଆ ଅଞ୍ଚଳ ଗୁଡ଼ିକର ସନ୍ଧାନ କରିବା, ତାକୁ କୁହାଯାଏ କ'ଣ? ଭୌଗୋଳିକ ଆବିଷ୍କାର। ତ ଦେଖ, ଏହାଦ୍ୱାରା କ'ଣ ହେଇଛି ଆମେ ଦେଖିବା ଯେ ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳର ସନ୍ଧାନ ମିଳିଲା। କେଉଁ ସମୟରେ ଏମିତି ହେଇଛି ନା ପଞ୍ଚଦଶରେ ଏବଂ ଷୋଡ଼ଶ ଶତାବ୍ଦୀରେ ପୃଥିବୀର ବିଭିନ୍ନ ଅଞ୍ଚଳକୁ ସବୁ ପରିବ୍ରାଜକମାନେ ବୁଲିଲେ, ଦାର୍ଶନିକମାନେ ସବୁ ବୁଲିଲେ, ବୁଲି ବୁଲି ନୂଆ ନୂଆ ଅଞ୍ଚଳ ବିଷୟରେ ସନ୍ଧାନ ଦେଇଥିଲେ। କହିଲେ କ'ଣ କଲେ ନା ଏଠି ଏମିତି ଗୋଟେ ଅଞ୍ଚଳ ଅଛି, ହେଲେ କି ସେ ବିଷୟ ଜାଣିବେ ଏବଂ ନିଜ ଦେଶ ଯାଇକି ସେଠି ସବୁକିଛି ବଖାଣିବେ। ହେଲା, ଏମିତି କରୁଥିଲେ ସମସ୍ତେ। ମାନେ ଏ ସମୟରେ କ'ଣ ନା ଅଧିକରୁ ଅଧିକ ସେମାନେ ସବୁ ଭ୍ରମଣ କରୁଥିଲେ ଲୋକମାନେ। କେଉଁ ସମୟରେ? ପଞ୍ଚଦଶରେ ଏବଂ ଷୋଡ଼ଶ ଶତାବ୍ଦୀରେ। ତେଣୁ ସେ ସମୟରେ କ'ଣ ହେଇଛି ନା ବିଭିନ୍ନ ନୂଆ ନୂଆ ସ୍ଥାନରେ ବିଭିନ୍ନ ପ୍ରକାର ନୂତନ ଅଞ୍ଚଳ ଗୁଡ଼ିକର ସବୁ ସନ୍ଧାନ ସେମାନେ ପାଇଥିଲେ। ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଏବଂ ସ୍ଥଳପଥ ଆବିଷ୍କୃତ ହେଲା। ତ ଯେତେବେଳେ ସବୁ ଦେଶ ଗୁଡ଼ିକ ଜାଣିଥିଲେ ଯେ ଏସିଆରେ ହେଲେ କି ଆଫ୍ରିକାରେ ଏମିତି କିଛି ଗୋଟେ ଦେଶ ଅଛି, ଭଲ ଦେଶ ଗୁଡ଼ିକ ଅଛି, ଏସିଆରେ ଏମିତି କିଛି କିଛି ଦେଶ ଅଛି, ସବୁ କିଏ ଜାଣିଲେ ନା ୟୁରୋପୀୟ ରାଷ୍ଟ୍ରମାନେ। ୟୁରୋପର ଯେଉଁ ଦେଶ ଗୁଡ଼ିକ ନଥିଲେ କି, ସେମାନେ ସବୁ ଜାଣିଦେଲେ ଯେ କ'ଣ ଏସିଆରେ ଏମିତି ଦେଶ ଅଛି ଏବଂ ଆଫ୍ରିକାରେ ଏମିତି ସବୁ ଦେଶ ଅଛି। ଯେତେବେଳେ ଜାଣିଲେ, ସେମାନେ କ'ଣ କଲେ? ସେ ଦେଶକୁ ଯିବା ପାଇଁ ଚେଷ୍ଟା କଲେ। କେମିତି ନା ଜଳପଥ ଏବଂ ସ୍ଥଳପଥ ଆବିଷ୍କୃତ କଲେ। ଏପଟେ ସ୍ଥଳପଥରେ ଗଲେ ଏସିଆକୁ, ଏପଟେ କେମିତି ଆସିଲେ? ଜଳପଥରେ ଆଫ୍ରିକାକୁ ଆସିଲେ, ଏପଟେ ମଧ୍ୟ ଏସିଆକୁ ଗଲେ। ଏମିତି ଭାବରେ ବିଭିନ୍ନ ପ୍ରକାର ସେମାନେ ଦେଖିଲେ ଯେ କେଉଁ ରାସ୍ତାରେ ଗଲେ ଆମେ ସେ ଦେଶ ଗୁଡ଼ିକରେ ପହଞ୍ଚି ପାରିବା, ସେ ମହାଦେଶ ଗୁଡ଼ିକରେ ପହଞ୍ଚି ପାରିବା। ତେଣୁ ଯେତେବେଳେ ସେମାନେ ଭୌଗୋଳିକ ଅଞ୍ଚଳ ବା ନୂଆ ନୂଆ ଅଞ୍ଚଳର ସନ୍ଧାନ ସେମାନଙ୍କୁ ମିଳିଲା, ତାପରେ ପରେ ସେମାନେ ଜଳପଥ ଏବଂ ସ୍ଥଳପଥ ମଧ୍ୟ ଆବିଷ୍କାର କରିଦେଲେ ସେ ଦେଶକୁ ଯିବା ପାଇଁ। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗ ଅଧିକ ସୁବିଧା ହେଇଗଲା। ଯେତେବେଳେ ଜଳପଥ ସ୍ଥଳପଥ ଆବିଷ୍କାର କଲେ, ଲୋକମାନେ ଆରାମସେ ଯାଇପାରିବେ, ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବେ। ଯଦି କିଛି ପଥ ନଥିଲା, ସେତେବେଳେ ଯାଇପାରୁନଥିଲେ, କିନ୍ତୁ ବର୍ତ୍ତମାନ ରାସ୍ତା କ୍ଲିଅର ହେଇଗଲାଣି। ଯଦି ରାସ୍ତା ଅଛି ତ କ'ଣ ପାଇଁ ଆମେ ଯିବାନି? ସେ ଅଞ୍ଚଳରେ ଆମର ଯଦି କିଛି ଫାଇଦା ହେବ ତ କ'ଣ ପାଇଁ ଯିବାନି? ତ ସମସ୍ତେ କ'ଣ କଲେ ନା ଯେତେବେଳେ ସବୁ ଜଳପଥ ସ୍ଥଳପଥ ଆବିଷ୍କାର ହେଇଗଲା, ଯାତାୟାତ ଯୋଗାଯୋଗ ସୁବିଧା ହେଲା, ତେଣୁ ସମସ୍ତେ ଯିବା ଆସିବା ମଧ୍ୟ କରିବା ଷ୍ଟାର୍ଟ କରିଦେଲେ। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ ଏବଂ ତାପରେ ପରେ କ'ଣ ହେଇଛି ନା ଧୀରେ ଧୀରେ ସବୁ ଦାର୍ଶନିକମାନଙ୍କୁ ଅଧିକରୁ ଅଧିକ ପଠାଇଲେ। କହିଲେ ସେ ଦେଶ ଦେଖିବ, ସେ ଦେଶରେ କ'ଣ ଅଛି, ସେ ଦେଶରେ ଆମେ ଯଦି ବ୍ୟବସାୟ କରିବା ତ କ'ଣ ସେ ଦେଶରେ ସୁବିଧା ହେବ କି ନାହିଁ। ତ ଏ ପ୍ରକାର ଭାବରେ ସବୁ କ'ଣ କଲେ ନା ସମସ୍ତେ ଭିନ୍ନ ଭିନ୍ନ ଦେଶକୁ ଗଲେ ଏବଂ ସେ ଦେଶରେ ଜ୍ଞାନ ଆହରଣ କରିବାରେ ଲାଗି ପଡ଼ିଲେ ସମସ୍ତେ। ଏବଂ ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣରେ ଉଲ୍ଲେଖ କଲେ। ତେଣୁ ଯେଉଁ ଭୌଗୋଳିକ ଅନୁସନ୍ଧାନକାରୀମାନେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସିଥିଲେ, ମନେକର ସେମାନେ ୟୁରୋପରେ ଥିଲେ, ୟୁରୋପରୁ ଗଲେ କୋଉଠିକି? ଏସିଆକୁ ଗଲେ। ଏସିଆର ଭାରତରେ ମନେକର ଅଛନ୍ତି। ତ ସେମାନେ କ'ଣ ଦେଖିଲେ ଯେ ଭାରତରେ ବହୁତ ସୁବିଧା ଅଛି ବ୍ୟବସାୟ କରିବା ପାଇଁ, ଏଠି ଯଦି ବ୍ୟବସାୟ କରିବା ତ ବହୁତ ଲାଭ ହେବ। ତ ସେମାନେ କ'ଣ କଲେ? ଯେଉଁ ବହି ଆଣିଥିଲେ ବା ଯେଉଁ ଖାତା ଆଣିଥିଲେ, ସେଠି ନୋଟ୍ କରିଦେଲେ, ସେଠି ଲେଖିଲେ ଏବଂ ସେସବୁ ନେଇକି କ'ଣ କଲେ? ତାଙ୍କ ଦେଶ ଗଲେ, ସେଠି ତାଙ୍କ ଦେଶରେ ସବୁ ସୂଚନା ଦେଲେ। କହିଲେ କ'ଣ କହିଲେ ଯେ ମୁଁ ଏମିତି ଭାରତ ଦେଶକୁ ଯାଇଥିଲି ଏବଂ ସେ ଦେଶରେ ଦେଖିଲି ଯେ ବହୁତ କିଛି ଲାଭଜନକ ବ୍ୟବସାୟ ସେଠି ହେଇପାରିବ, ଯଦି ଆମେ ସେଠି ଯାଇକି ବାଣିଜ୍ୟ କରିବା ତ ଆମର ବହୁତ ଫାଇଦା ହେବ। ତ ଯେତେବେଳେ ସେମାନେ ସବୁ ୟୁରୋପ ରାଷ୍ଟ୍ରମାନେ ଏ କଥା ଜାଣିଲେ, ତାପରେ ସେମାନେ କ'ଣ କଲେ ନା ବ୍ୟବସାୟ କରିବା ପାଇଁ ଧୀରେ ଧୀରେ ମନ ବଳାଇଲେ। ହେଲା, ତେଣୁ କ'ଣ ଲେଖା ହେଲା? ଯେତେବେଳେ ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ହୋଇଥିବା ଅଞ୍ଚଳରେ ବ୍ୟବସାୟିକ ଏବଂ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା କହିଲେ। ଅନୁକୂଳ ପରିସ୍ଥିତି ମାନେ କ'ଣ? ସେଠି ଯଦି ବ୍ୟବସାୟ କରିବ କିମ୍ବା ରାଜନୀତି କରିବ ତ ଭଲ ହେବ, ହେଲା। ଏ ବିଷୟରେ ଯେତେବେଳେ ସେମାନେ ନିଜ ନିଜ ବିବରଣୀ ଉଲ୍ଲେଖ କଲେ, ତାପରେ ପରେ କ'ଣ ହେଇଛି ନା ଯେତିକି ସବୁ ଦେଶ ଗୁଡ଼ିକ ଥିଲେ, ଧୀରେ ଧୀରେ ସମସ୍ତେ ଆସିଲେ, ହେଲା କି? ଧୀରେ ଧୀରେ ସମସ୍ତଙ୍କୁ ଆକର୍ଷଣ କଲା ଏ ନୂଆ ନୂଆ ଦେଶ ଗୁଡ଼ିକ। ତେଣୁ ଏପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ବୁଝିପାରିଲ? ଦେଖ, ପୁଣି ଥରେ ରିଭିଜନ କରିବା। ଭୌଗୋଳିକ ଆବିଷ୍କାରରେ କ'ଣ ହେଇଛି ନା ପଞ୍ଚଦଶ ଏବଂ 16 ଶତାବ୍ଦୀରେ ଧୀରେ ଧୀରେ ନୂଆ ନୂଆ ଅଞ୍ଚଳ ଗୁଡ଼ିକରେ ନୂତନ ଅଞ୍ଚଳ, ସରି, ନୂଆ ନୂଆ ସ୍ଥାନରେ ନୂଆ ନୂଆ ଅଞ୍ଚଳ ଗୁଡ଼ିକର ସନ୍ଧାନ ମିଳିଲା। ଯଦି ସନ୍ଧାନ ମିଳିଲା, ଧୀରେ ଧୀରେ କ'ଣ ହେଲା ତାପରେ ନା ୟୁରୋପ ଏବଂ ଆଫ୍ରିକାକୁ ଜଳପଥ, ସ୍ଥଳପଥ ଆବିଷ୍କାର କରାଗଲା, ହେଲା। ଯଦି ଜଳପଥ, ସ୍ଥଳପଥ ଆବିଷ୍କାର କରାଗଲା, ଧୀରେ ଧୀରେ କ'ଣ ଯାତାୟାତ ସୁବିଧା ହେଲା, ଯୋଗାଯୋଗ ସୁବିଧା ହେଲା, ଯାହାଦ୍ୱାରା ଦେଶ ଗୁଡ଼ିକ ସବୁ ନିଜ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। ହେଲେ ମାନେ ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ। କେମିତି ଜ୍ଞାନ ଆହରଣ କଲେ? ସେ ଦେଶକୁ ଗଲେ, ସେ ଦେଶକୁ ବୁଲାବୁଲି କଲେ, ନିଜ ବିବରଣୀ ଉଲ୍ଲେଖ କଲେ। ଏବଂ ଯେତିକି ସବୁ ଭୌଗୋଳିକ ଅନୁସନ୍ଧାନକାରୀମାନେ ଥିଲେ, ମାନେ ଯେଉଁମାନେ କି ପରିବ୍ରାଜକ ବୋଲି ଆମେ କହିବା, ହେଲା କି, ବା ଦାର୍ଶନିକ ବୋଲି କହିବା, ସେମାନେ କ'ଣ କଲେ? ନୂଆ ନୂଆ ଦେଶକୁ ଗଲେ, ସେ ଅଞ୍ଚଳ ଯାଇକରି ସେଠି ଯାହା ବି କିଛି ସୁବିଧା ହେବ, ମନେକର ବ୍ୟବସାୟିକ ସୁବିଧା ଅଛି, ରାଜନୀତି ସୁବିଧା ଅଛି, ସେସବୁ ନିଜ ନିଜର ବିବରଣୀରେ ଉଲ୍ଲେଖ କଲେ ଏବଂ ନିଜ ଦେଶକୁ ଯାଇକି ସେସବୁ ବିଷୟରେ ଜଣାଇଲେ। ତେଣୁ ଏପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ଗୋଟିଏ ପଥ ପ୍ରଦର୍ଶନ କରିଥିଲା। ବୁଝିପାରିଲେ ସମସ୍ତେ? ତ ଏଇଟା ଥିଲା କ'ଣ ଆମର ପ୍ରଥମ କାରଣ, ଭୌଗୋଳିକ ଆବିଷ୍କାର। ତାପରେ ଆମେ ଦେଖିବା ଦ୍ୱିତୀୟ କାରଣ କ'ଣ ଥିଲା? ଲାଭଜନକ ବ୍ୟବସାୟର ସୁବିଧା। ପ୍ରଥମ କାରଣ ଆମେ କ'ଣ ଦେଖିଥିଲେ ଯେ ଭୌଗୋଳିକ ଆବିଷ୍କାର କରାଗଲା, ସେମାନେ ଯାଇକି ନିଜ ନିଜ ବିବରଣୀ ଉଲ୍ଲେଖ କଲେ। କ'ଣ ସବୁ ଉଲ୍ଲେଖ କଲେ? ଯେ ଏଠି ବହୁତ ଲାଭଜନକ ବ୍ୟବସାୟ ହେଇପାରିବ, ତୁମେ ଯଦି ଅଞ୍ଚଳକୁ ଆସିବ। ତାପରେ ସେମାନେ ଧୀରେ ଧୀରେ ଆସିଥିଲେ, ଆସିକି ଟେଷ୍ଟ କଲେ ଲାଭ ହେଉଛି ନା ନାହିଁ। ତେଣୁ ଏବେ ସେ ବିଷୟରେ ପଢ଼ିବା, ଯେଉଁ ଲାଭଜନକ ବ୍ୟବସାୟର ସୁବିଧା ବା ସେମାନେ ଯେଉଁ ବ୍ୟବସାୟ କରୁଥିଲେ, ସେ ବ୍ୟବସାୟଟା କେତେ ପରିମାଣର ଲାଭଜନକ ହୋଇଥିଲା ଏବଂ କେତେ ପରିମାଣର ସୁବିଧା ହେଇଥିଲା, ସେ ବିଷୟରେ ଦେଖିବା। ଯେହେତୁ ସେ ବ୍ୟବସାୟ ଅଧିକ ଲାଭଜନକ ହେଲା, ସେ ବ୍ୟବସାୟ ଅଧିକ ସୁବିଧା ହେଲା, ସେଥିପାଇଁ ସେମାନେ ଆସିଲେ ନା ଉପନିବେଶ ସୃଷ୍ଟି କରିବା ପାଇଁ, ନହେଲେ ଆସିଥାନ୍ତେ କି ନାଇଁ ନା? ବୁଝିପାରୁଛ ନା ନାଇଁ? ତେଣୁ ସେମାନେ କ'ଣ କରିଥିଲେ ନା ଏସିଆକୁ ଆଫ୍ରିକାକୁ ଆସିଥିଲେ। ତ କିପରି ସେମାନେ ଲାଭ ପାଉଥିଲେ ସେ ବିଷୟରେ ଦେଖିବା ଏବଂ କିପରି ସେମାନେ ଲାଭ ପାଉଥିଲେ, ତା ସହିତ ସେ ଲାଭଜନକ ବ୍ୟବସାୟଟା କିପରି ଉପନିବେଶ ସ୍ଥାପନ କରିବାରେ ଗୋଟିଏ କାରଣ ସାଜିଥିଲା, ସେ ବିଷୟରେ ଆଲୋଚନା କରିବା। ଦେଖ, ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଜନକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାରର ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର ଏବଂ ଇବୋନି କାଠ ଏସବୁ ମୁଖ୍ୟ ଥିଲା। ଏ ସାମଗ୍ରୀ ଗୁଡ଼ିକ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କଲେ। ବୁଝ କ'ଣ ଲେଖା ହେଲା? ଲାଭଜନକ ବ୍ୟବସାୟରେ ଆମେ କ'ଣ ପଢ଼ିବା ଯେ ଏସିଆ ମହାଦେଶର, ହେଲା କି, ଆମେ କ'ଣ ଦେଖିବା? ପ୍ରଥମେ ଦେଖିବା ଏସିଆରେ କିପରି ଲାଭ ହେଉଥିଲା, ତାପରେ ଦେଖିବା କ'ଣ ଆଫ୍ରିକାରେ କିପରି ଲାଭ ହେଉଥିଲା, ଦୁଇଟା ଦେଖିବା। ତ ପ୍ରଥମେ ନଜର ପକାଇବା ଏସିଆରେ ଏମିତି କ'ଣ ଲାଭ ହେଉଥିଲା ଯେ ୟୁରୋପୀୟ ରାଷ୍ଟ୍ରମାନେ ସବୁ ଏସିଆ ପ୍ରତି ଅଧିକ ଆକର୍ଷଣ ହୋଇଥିଲେ ବା ଅଧିକ ଲୋଭ ବଢ଼ିଥିଲା ସେମାନଙ୍କର। ଯେ ଏସିଆ ମହାଦେଶର ଭାରତ ଏବଂ ଆଉ କେତେକ ଯାହା ବି କିଛି ସବୁ ଛୋଟ ବଡ଼ ଦେଶ ଅଛି, ସେ ଦେଶରେ ବହୁତ ପରିମାଣରେ ଲାଭଦାୟକ ସାମଗ୍ରୀ ମିଳୁଥିଲା। ତେଣୁ କୁହାଯାଉଛି କ'ଣ ଯେ ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ହେଲେ ମାନେ ଯେଉଁଟା ଭାରତରେ ନାହିଁ ସେଟାକ ଜଗତରେ ବି ନାହିଁ। ଯଦି ଭାରତରେ ଅଛି ତାହେଲେ ହୁଏତ ଆଉ କେଉଁଠି କେଉଁଠି ଅଛି, କିମ୍ବା ଏମିତି ବି କୁହାଯାଉଛି ଯାହା ଅଛି ଭାରତେ ତାହା ନାହିଁ ଜଗତେ। ହେଲା, ତାମାନେ ସେଇ ସମୟରେ ଭାରତ ଗୋଟେ ସୁନାର ଚଢ଼େଇ ପରିକା ଥିଲା। ହେଲା, ମାନେ ଭାରତ ହେଉଥିଲା ଗୋଟେ ସୁନା ଚଢ଼େଇ ବୋଲି କୁହାଯାଉଥିଲା ସେ ସମୟରେ। ତ ଭାରତରେ ବହୁତ ପରିମାଣର ଲାଭଦାୟକ ସାମଗ୍ରୀ ଥିଲା। କେବଳ ଭାରତ ନୁହଁ, ଭାରତର ଚାରିପାଖେ ଥିବା ଏସିଆ ମହାଦେଶର ବିଭିନ୍ନ ଦେଶ ଗୁଡ଼ିକରେ ମଧ୍ୟ ବହୁତ ଲାଭଦାୟକ ସାମଗ୍ରୀ ଥିଲା। ସେଗୁଡ଼ିକ ମଧ୍ୟରେ କ'ଣ କ'ଣ ଲାଭଦାୟକ ସାମଗ୍ରୀ ଥିଲା ଯେ ବିଭିନ୍ନ ପ୍ରକାର ମସଲା ଥିଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର, ଇବୋନି କାଠ, ଏସବୁ କିଛି ଆମ ଏସିଆ ମହାଦେଶରେ ମିଳୁଥିଲା। ହେଲା, ମନେ ରଖ, ଏସିଆ ମହାଦେଶରେ କ'ଣ କ'ଣ ମିଳୁଥିଲା ନା ମସଲା, ଚାହା, କାର୍ପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟି ପାତ୍ର, ଇବୋନି କାଠ, ଏସବୁ। ଏ ଭିତରୁ ଏକ୍ଜାମରେ ପଡ଼ିଲେ କେବଳ ପାଞ୍ଚଟି ଲେଖିବ, ସବୁ ଯାକ ଲେଖିବା ଦରକାର ନାହିଁ। ତ ଏସବୁ ବହୁତ ଲାଭଦାୟକ ସାମଗ୍ରୀ ଗୁଡ଼ିକ। ତେଣୁ ଏଇ ସାମଗ୍ରୀ ଗୁଡ଼ିକ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ଯାଇକି ବିକ୍ରି କରୁଥିଲେ ଏବଂ ପ୍ରଚୁର ଲାଭ ପାଉଥିଲେ। ତ ୟୁରୋପ ଦେଶରେ, ସରି, ୟୁରୋପ ମହାଦେଶରେ ଏଗୁଡ଼ିକ ନଥିଲା କିଛି। ଏ ଯାହା ବି ସାମଗ୍ରୀ ଗୁଡ଼ିକ ଆମେ ଦେଖିଲେ ଏସିଆ ମହାଦେଶରେ ଅଛି, ଏ ସାମଗ୍ରୀ ଗୁଡ଼ିକ ୟୁରୋପ ମହାଦେଶରେ ବିଲକୁଲ ମଧ୍ୟ ମିଳୁନଥିଲା। ତେଣୁ ୟୁରୋପର ଦେଶ ଗୁଡ଼ିକ ସବୁ ଆସି କ'ଣ କଲେ ନା ଏସିଆ ମହାଦେଶକୁ ଆସିଲେ ଏବଂ ଏସିଆରୁ ଏ ସାମଗ୍ରୀ ନେଇକି କୁଆଡ଼େ ଗଲେ? ୟୁରୋପ ଗଲେ ଏବଂ ୟୁରୋପରେ ବିକ୍ରି କରି ବହୁତ ପରିମାଣରେ ଲାଭ ପାଉଥିଲେ। ସେହିପରି 2 ନମ୍ବର ଦେଖିବା ଆଫ୍ରିକାରେ ଏମିତି କ'ଣ କ'ଣ ଥିଲା ଯେ ଆଫ୍ରିକାରେ ସୁନା ମିଳୁଥିଲା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ ଏସବୁ କିଛି ଆଫ୍ରିକାରେ ମିଳୁଥିଲା। ଦେଖିପାରୁଛ ଯେ ହାତୀ ଦାନ୍ତ, ହେଲା କି, ଆଉ ତାପରେ ରବର, ୟୁରାନିୟମ ଗୁଡ଼ିକ, ମୂଲ୍ୟବାନ କାଠ ଗୁଡ଼ିକ, ହୀରା, ସୁନା, ତମ୍ବା ବହୁତ ମୂଲ୍ୟବାନ ନା ଏଗୁଡ଼ିକ। ତେଣୁ ଏଗୁଡ଼ିକ ମଧ୍ୟ ୟୁରୋପରେ ବହୁତ ପରିମାଣରେ ମିଳୁନଥିଲା। ତେଣୁ ସେମାନେ ସବୁ କ'ଣ କଲେ ନା ଆଫ୍ରିକା ଆସିଲେ, ଆଫ୍ରିକାରେ କମ୍ ରେଟ୍ରେ କିଣିଲେ, ୟୁରୋପ ନେଇକି ବିକ୍ରି କରୁଥିଲେ। ତେଣୁ ବହୁତ ଲାଭ ହେଲା ନା ସେମାନଙ୍କର?
ତେଣୁ ଦେଖିପାରୁଥିବ ଏଥିରୁ ଯେ ସେମାନେ କିପରି ଏସିଆ ଏବଂ ଆଫ୍ରିକାର ସାମଗ୍ରୀ ଗୁଡ଼ିକ ନେଇକି ୟୁରୋପରେ ଅଧିକ ଲାଭବାନ ହେଉଥିଲେ। ତେଣୁ ସେମାନେ ଏସିଆକୁ ଏବଂ ଆଫ୍ରିକାକୁ ଆସିଥିଲେ ଉପନିବେଶ ସ୍ଥାପନ କରିବା ପାଇଁ। ବୁଝିପାରୁଛ? ତା ସହିତ ଆଉ ଗୋଟେ ମୁଖ୍ୟ ବ୍ୟବସାୟ ଥିଲା ଦାସ ବ୍ୟବସାୟ। ଦାସ ମାନେ କ'ଣ? ଚାକର, ହେଲା କି? ତାମାନେ ସେମାନେ କ'ଣ କରୁଥିଲେ? ମଣିଷମାନଙ୍କୁ ନେଇକି ବିକ୍ରି କରିଦେଉଥିଲେ। ସେମାନେ ଆଫ୍ରିକାକୁ ଆସୁଥିଲେ, ହେଲା କି? ଆଫ୍ରିକା ଆସିକି କ'ଣ କରୁଥିଲେ? ମାନେ ମୁଖ୍ୟତଃ ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ, ହେଲା କି, ଏମାନେ ସବୁ ଆଫ୍ରିକା ଯାଉଥିଲେ ଏବଂ ଆଫ୍ରିକାରେ କ'ଣ କରୁଥିଲେ? ମଣିଷମାନଙ୍କୁ, ଆଫ୍ରିକାରେ ବହୁତ କଳା ଲୋକ ଅଟନ୍ତି, ହେଲା କି, ବହୁତ କଳା ଲୋକମାନେ, ଅସୁନ୍ଦର ଲୋକ। ତେଣୁ ସେମାନେ ସବୁ କ'ଣ କରୁଥିଲେ? ଆଫ୍ରିକା ଯାଉଥିଲେ ଏବଂ ଆଫ୍ରିକାର ଯାହା ବି କିଛି କଳା କଳା ଲୋକ ଥିଲେ, ବହୁତ ସବୁ ତ କହିବାକୁ ଗଲେ କଳା ଲୋକ ହିଁ, ସେମାନଙ୍କୁ ଉଠେଇ ନେଇକି ଆମେରିକାରେ ବିଭିନ୍ନ ଶକ୍ତିଶାଳୀ ଦେଶ ଗୁଡ଼ିକରେ ବିକ୍ରି କରୁଥିଲେ। କ'ଣ ବୋଲି ବିକ୍ରି କରୁଥିଲେ? କହୁଥିଲେ, ଲୋକମାନଙ୍କୁ ତୁମେ ନିଅ, ଆମକୁ କିଛି ପଇସା ଦିଅ ଏବଂ ୟାକୁ ତୁମେ ଚାକର ପରି ଯାହା ବି କିଛି ଖଟେଇ ପାରିବ। ଏମିତି କରୁଥିଲେ, ହେଲା। ତ ଲୋକମାନଙ୍କୁ କେଉଁଠୁ ସେମାନେ ଉଠେଇ ନେଉଥିଲେ? ଆଫ୍ରିକାରୁ ଉଠେଇ ନେଉଥିଲେ। ତେଣୁ ଆଫ୍ରିକାର ଦାସ ବ୍ୟବସାୟ ମଧ୍ୟ ସବୁଠୁ ବେଶୀ ଲାଭଦାୟକ ଥିଲା। ୟୁରୋପୀୟ ଦାସ ବ୍ୟବସାୟୀମାନେ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟମାନଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନୀ କରୁଥିଲେ ଏବଂ ବହୁତ ଲାଭବାନ ହେଉଥିଲେ, ହେଲା। କେଉଁ କେଉଁ ଦେଶ ଏମିତି କରୁଥିଲେ ନା ପର୍ତ୍ତୁଗାଲ ମାନେ, ସ୍ପେନ୍ ମାନେ, ହଲାଣ୍ଡ, ଫ୍ରାନ୍ସ, ଏମାନେ ସବୁ କ'ଣ କରୁଥିଲେ? ଆଫ୍ରିକା ଯାଉଥିଲେ, ଆଫ୍ରିକାର ଲୋକମାନଙ୍କୁ ଉଠେଇ ନେଇକି ମନ ଇଚ୍ଛା, ସେମାନଙ୍କ ଇଚ୍ଛା ବିରୁଦ୍ଧରେ ବାଡ଼େଇ ପିଟିକି ସେମାନଙ୍କୁ ଧରିକି ଆମେରିକା ନେଇଯାଉଥିଲେ ଏବଂ ଆମେରିକାରେ ସେମାନଙ୍କୁ ବିକ୍ରି କରିଦେଉଥିଲେ, ହେଲା। ସେ ଲୋକ ସେଠି ମରୁ ହଜୁ ଯାହା କରୁଛି କରୁ, ଏମାନଙ୍କ କିଛି ଅସୁବିଧା ନଥିଲା। ତାପରେ ଦେଖ, ଏସିଆ ଏବଂ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶବାଦ ସ୍ଥାପନ କରି ତୀବ୍ର ପ୍ରତିଦ୍ୱନ୍ଦିତାରେ ଲାଗି ପଡ଼ୁଥିଲେ, ହେଲା। ତ ସେମାନେ ବହୁତ ପ୍ରତିଦ୍ୱନ୍ଦିତା ମଧ୍ୟ କରୁଥିଲେ ପରସ୍ପର ଭିତରେ। କ'ଣ ପାଇଁ ନା ଇଏ କହୁଥିଲେ ମୁଁ ଅଧିକ ଲୋକ ନେଇ ବିକ୍ରି କରିବି, ସେମାନେ କହୁଥିଲେ ମୁଁ ଅଧିକ ଲୋକ ନେଇ ବିକ୍ରି କରିବି। ତ ଏପରି ଭାବରେ ତାଙ୍କର ଭିତରେ ପ୍ରତିଦ୍ୱନ୍ଦିତା ମଧ୍ୟ ଲାଗୁଥିଲା। ତ ଆମେ ବି ଦୁଇଟା କାରଣ ପଢ଼ିଲେ। କ'ଣ କ'ଣ ଦୁଇଟା କାରଣ ଥିଲା? ଫାର୍ଷ୍ଟ କ'ଣ ଥିଲା? ଭୌଗୋଳିକ ଆବିଷ୍କାର। ଏଇଟା ସମସ୍ତେ ବୁଝିଲ କିପରି ଭୌଗୋଳିକ ଆବିଷ୍କାର ସାହାଯ୍ୟ କରୁଥିଲା ଉପନିବେଶ ସ୍ଥାପନ ପାଇଁ। ଦୁଇ ନମ୍ବର ଥିଲା ଲାଭଜନକ ବ୍ୟବସାୟ। ଲାଭଜନକ ବ୍ୟବସାୟରେ କେବଳ ତିନିଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ କ'ଣ ଦେଖିବେ ନା ଏସିଆରେ କ'ଣ କ'ଣ ସାମଗ୍ରୀ ମିଳୁଥିଲା ଏବଂ ସେମାନେ ଏସିଆ ନେଇକି ଆଫ୍ରିକାରେ ବିକ୍ରି, ୟୁରୋପରେ ବିକ୍ରି କରୁଥିଲେ। ଦୁଇ ନମ୍ବର ପଏଣ୍ଟ ହେଉଛି କ'ଣ? ଆଫ୍ରିକାରେ କ'ଣ କ'ଣ ସାମଗ୍ରୀ ମିଳୁଥିଲା। ତିନି ନମ୍ବର ପଏଣ୍ଟରେ କ'ଣ ଲେଖିଦେବ ନା ଦାସ ବ୍ୟବସାୟ ବିଷୟ ଲେଖିଦେବ, ହେଲା। ଏତିକି ତ ବୁଝିଲେ ସମସ୍ତେ କ୍ଲିୟରରେ? ତାପରେ ଦେଖ, ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ, ବିପ୍ଳବ ଅର୍ଥ କ'ଣ? ପରିବର୍ତ୍ତନ। ତ ଶିଳ୍ପ କ୍ଷେତ୍ରରେ ଏମିତି କ'ଣ ପରିବର୍ତ୍ତନ ହେଇଥିଲା ଯିଏକି ଆମର ଉପନିବେଶ ସ୍ଥାପନ ପାଇଁ, ଉପନିବେଶବାଦ ସ୍ଥାପନ ପାଇଁ ସାହାଯ୍ୟ କରିଥିଲା? ଏଇଟା ଥିଲା ତିନି ନମ୍ବର କାରଣ, ହେଲା। ବୁଝ, ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀର ପର୍ଯ୍ୟନ୍ତ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ବହୁତ ପରିମାଣରେ ନୂତନ ଯନ୍ତ୍ର ଉଦ୍ଭାବନ ହେଲା। କେଉଁ ସମୟରେ? ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ, ତାମାନେ 1700 ମସିହାରୁ ଆରମ୍ଭ ହେଇଛି, ହେଲା। 1700ରୁ ଆରମ୍ଭ ହେଇକି ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ, ହେଲା କି? ବିଂଶ ଶତାବ୍ଦୀ ମାନେ କ'ଣ? ମାନେ ପାଖାପାଖି କ'ଣ ଆମେ 2000 ବୋଲି କହିପାରିବା। ତ 1700ରୁ 2000 ମାସ ଭିତରେ ବହୁତ ପରିମାଣରେ ନୂଆ ନୂଆ ଯନ୍ତ୍ରପାତି ସବୁ ଉଦ୍ଭାବନ ହେଲା। ତ ଯନ୍ତ୍ରପାତି ଗୁଡ଼ିକ ସବୁ କେଉଁଠି? କଳକାରଖାନାରେ କାମରେ ଆସୁଛି। ତେଣୁ ଏ ଯନ୍ତ୍ରପାତି ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ କମ୍ ସମୟରେ ବହୁତ ଦ୍ରବ୍ୟ ଗୁଡ଼ିକ ସବୁ ଉତ୍ପାଦନ ବୃଦ୍ଧି ହେଲା ଏବଂ ମନୁଷ୍ୟ ଜୀବନଯାପନରେ ମଧ୍ୟ ପରିବର୍ତ୍ତନ ହେଲା। କ'ଣ ଦେଖ, ଏଠି କ'ଣ ହେଇଛି ନା ଏ ସମୟରେ ଅଧିକରୁ ଅଧିକ ଯନ୍ତ୍ରପାତି ସୃଷ୍ଟି ହେଲା। ଯନ୍ତ୍ରପାତି ଉଦ୍ଭାବନ ହେବା ଫଳରେ କ'ଣ ହେଇଛି ନା ଯନ୍ତ୍ରପାତି ଗୁଡ଼ିକ ସବୁ କାରଖାନାରେ କାମରେ ଲାଗିଲା, ଯାହାଦ୍ୱାରା କମ୍ ଶ୍ରମ, ମାନେ ବେଶୀ ପରିଶ୍ରମ କରିବାକୁ ପଡ଼ିଲାନି କିମ୍ବା ଅଧିକ କ'ଣ କରିବାକୁ ପଡ଼ିଲାନି, ଅଧିକ ସମୟ ବି ଦରକାର ପଡ଼ିଲାନି। ମାନେ ବହୁତ କମ୍ ସମୟରେ କମ୍ ଲୋକରେ କାମ ଗୁଡ଼ିକ ଜଲ୍ଦି ଜଲ୍ଦି ହେଇଗଲା। ତେଣୁ ସେଠି ଯେଉଁ ବାସ କରୁଥିଲେ, ଯେଉଁ କାରଖାନାରେ ଯେଉଁ ଶ୍ରମିକମାନେ କାମ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ କ'ଣ କରାଗଲା? କାମରୁ ବାହାର କରାଗଲା। କାହିଁକିନା ଯନ୍ତ୍ରପାତି ସେ କାମ କରିଦେଉଛି ନା, 10ଟା ଲୋକର କାମକୁ ଗୋଟେ ଗୋଟେ ଯନ୍ତ୍ରପାତି କରିଦେଉଛି। ତେଣୁ ଆଉ ଯେଉଁ ଅଧିକ ଲୋକ ରଖିବା କ'ଣ ଦରକାର? କେବଳ ଅଳ୍ପ ଲୋକ ରଖିବା ଦରକାର, ଯେଉଁମାନେ କି ଯନ୍ତ୍ରପାତି ଚଲେଇବେ। କେବଳ ଯନ୍ତ୍ରପାତି ଚଲେଇବାର ଦରକାର ପଡ଼ିଲା ବର୍ତ୍ତମାନ, ହେଲା। ତ ବର୍ତ୍ତମାନ କ'ଣ ହେଇଛି ନା ଲୋକମାନଙ୍କୁ ମଧ୍ୟ ଧୀରେ ଧୀରେ କାମରୁ ବହିଷ୍କାର କରାଗଲା। ତ ଏଠି କ'ଣ ହେଇଛି ନା କମ୍ ସମୟରେ ଏବଂ କମ୍ ଶ୍ରମରେ ଅଧିକରୁ ଅଧିକ ସାମଗ୍ରୀ ସୃଷ୍ଟି ହେଇଛି। ତେଣୁ ଏହାକୁ କ'ଣ ବୋଲି କୁହାଗଲା? ଶିଳ୍ପ ବିପ୍ଳବ ବୋଲି କୁହାଗଲା। କାହିଁକିନା ଶିଳ୍ପ କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଦେଖାଗଲା, କେଉଁ ପରିବର୍ତ୍ତନ? ଯେ କମ୍ ସମୟରେ ଶିଳ୍ପ କ୍ଷେତ୍ରକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଆସିଲା। ଯନ୍ତ୍ରପାତି ଗୁଡ଼ିକ କମ୍ ସମୟରେ ଏବଂ କମ୍ ଶ୍ରମରେ ଅଧିକରୁ ଅଧିକ ସାମଗ୍ରୀ ଉତ୍ପାଦନ କରିପାରିଲେ, ଯାହାଦ୍ୱାରା ଶିଳ୍ପ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଦେଖାଗଲା, ମନୁଷ୍ୟର ଜୀବନଯାପନରେ ମଧ୍ୟ ପରିବର୍ତ୍ତନ ଆସିଲା। ତେଣୁ ୟାକୁ ଆମେ କ'ଣ ବୋଲି କହିବା? ଶିଳ୍ପ ବିପ୍ଳବ। ବିପ୍ଳବ ଅର୍ଥ ହେଉଛି ପରିବର୍ତ୍ତନ। ତ ଦେଖିଲେ ଶିଳ୍ପ କ୍ଷେତ୍ରରେ କିପରି ପରିବର୍ତ୍ତନ ଆସିଲା, କେଉଁ ଟାଇମ୍ରୁ ନା 1700 ମସିହା ଆରମ୍ଭ ହୋଇକରି 2000 ମସିହା ଭିତରେ ଏମିତି ସବୁ ପରିବର୍ତ୍ତନ ଦେଖାଗଲା। ତ ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ପ୍ରଥମେ ଆରମ୍ଭ ହୋଇଥିଲା କେଉଁଠି? ଇଂଲଣ୍ଡରେ। ମାନେ ଇଂଲଣ୍ଡରେ ହିଁ ପ୍ରଥମ କରି କାରଖାନା ଗୁଡ଼ିକରେ ନୂଆ ନୂଆ ଯନ୍ତ୍ରପାତି କାମରେ ଲାଗିଥିଲା, ହେଲା। ତେଣୁ ଇଂଲଣ୍ଡରେ ପ୍ରଚୁର ପରିମାଣରେ ସାମଗ୍ରୀ ଉତ୍ପାଦନ ହେଲା। ନିଜ ଦେଶରେ ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ, ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ବାହାର ଦେଶର ବଜାର ଆବଶ୍ୟକତା ପଡ଼ିଲା। ତ ଦେଖ, ଇଂଲଣ୍ଡ ବର୍ତ୍ତମାନ କ'ଣ ହେଇଛି ନା ଅଧିକରୁ ଅଧିକ ସାମଗ୍ରୀ ଉତ୍ପାଦନ ହେଉଛି। ହେଲେ ଅତ୍ୟଧିକ ପରିମାଣରେ ସାମଗ୍ରୀ ଉତ୍ପାଦନ ହେଲା, କିଏ କିଣିବ ସାମଗ୍ରୀ ଗୁଡ଼ିକ? ଯେହେତୁ ତୁମେ ତ କାରଖାନାର ଲୋକମାନଙ୍କୁ ବାହାର କରିଦେଇଛ, ଲୋକମାନଙ୍କ ପାଖରେ ମଜୁରୀ ବର୍ତ୍ତମାନ ବହୁତ କମ୍ ହେଇଗଲା, ସ୍ୱଳ୍ପ ମଜୁରୀ ସେମାନଙ୍କ ପାଖରେ, ଏବଂ ଯେତିକି ଦରକାର ମାନେ ଚାହିଦାରୁ ମଧ୍ୟ ଅଧିକ ପରିମାଣର ସାମଗ୍ରୀ ବର୍ତ୍ତମାନ ଉତ୍ପାଦିତ ହେଉଛି, ତ ତାକୁ କିଣିବ କିଏ? ନିଜ ଦେଶ ତ ଲୋକମାନେ କିଣିପାରୁନାହାନ୍ତି, ବର୍ତ୍ତମାନ ପଇସା କମେଇ ସେମାନଙ୍କ ପାଖରେ ଯେତିକି ଦରକାର ସେତିକି କିଣିବେ ନା, ତାଠୁ ଅଧିକ କମାଇ କିଣିବେ ସେମାନେ।
ତେଣୁ ଏସବୁ ସାମଗ୍ରୀ ଗୁଡ଼ିକ ବିକ୍ରି କରିବା ପାଇଁ ବଜାର ଦରକାର ପଡ଼ିଲା, ଯେ ମାର୍କେଟ ଦରକାର ପଡ଼ିଲା। ତ ମାର୍କେଟ କେଉଁଠି ହେବ ନା ଯେଉଁ ଦେଶରେ ଶିଳ୍ପ ବିପ୍ଳବ ହେଇନି, ଯେଉଁ ଦେଶରେ କାରଖାନା ନାହିଁ, ସେ ଦେଶକୁ ଯିବେ ମାନେ ସବୁ। ତେଣୁ କ'ଣ କଲେ ନା ସେ ସମୟରେ ଦେଖିଲେ ଯେ ଏସିଆ ଏବଂ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା, ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣରେ କୌଣସି ପରିବର୍ତ୍ତନ ହୋଇନଥିଲା। ଏସିଆ ଏବଂ ଆଫ୍ରିକାର ଲୋକମାନେ କୁଟୀର ଶିଳ୍ପ, ମାନେ ଘରେ ଘରେ କିଛି କାମ କରି ସାମଗ୍ରୀ ତିଆରି କରୁଥିଲେ। ଆଉ କିଏ କିଏ କାରଖାନାରେ କରୁଥିଲେ, କିନ୍ତୁ ବହୁତ କମ୍ ପରିମାଣରେ ସୃଷ୍ଟି କରୁଥିଲେ ହେଲା କି, କାହିଁକିନା ଯନ୍ତ୍ରପାତି ବିଷୟରେ ଜାଣିନଥିଲେ ନା ଏସିଆରେ ଆଫ୍ରିକାରେ। ତେଣୁ ବର୍ତ୍ତମାନ କ'ଣ ହେଇଛି, ୟୁରୋପର ଧୀରେ ଧୀରେ ସବୁ ଦେଶ ଗୁଡ଼ିକ, ମାନେ ଇଂଲଣ୍ଡ ହଉ, ଫ୍ରାନ୍ସ ହଉ, ପର୍ତ୍ତୁଗୀଜ ହଉ, ଏମାନେ ସବୁ ଧୀରେ ଧୀରେ ଶିଳ୍ପ ବିପ୍ଳବ ଆରମ୍ଭ କରିଦେଲେ। ଏବଂ ସେଠି ଯେଉଁ ଯାହା ବି ସାମଗ୍ରୀ ବାହାରିଲା, ସୃଷ୍ଟି ହେଉଥିଲା, ସେ ସାମଗ୍ରୀ ଗୁଡ଼ିକ ବିକ୍ରି କରିବା ପାଇଁ ସେମାନେ ଦେଖିଲେ ଏସିଆକୁ ଏବଂ ଆଫ୍ରିକାକୁ। ସେମାନେ କାହାକୁ ଟାର୍ଗେଟ୍ କଲେ? ଏସିଆକୁ ଏବଂ ଆଫ୍ରିକାକୁ ଟାର୍ଗେଟ୍ କଲେ। କାହିଁକିନା ଏସିଆରେ ଆଫ୍ରିକାରେ କୌଣସି ନୂଆ ନୂଆ ଯନ୍ତ୍ରପାତି କାମରେ ଲାଗିନି, ଏ ଦେଶ ଗୁଡ଼ିକରେ ବା ଏ ମହାଦେଶରେ ସାମଗ୍ରୀ ମଧ୍ୟ ଅଧିକ ଉତ୍ପନ୍ନ ହୋଇପାରୁନି। ତେଣୁ ସେମାନେ କହିଲେ, ଆମେ ଯଦି ଏସିଆକୁ ଏବଂ ଆଫ୍ରିକାକୁ ଯିବୁ ତ ସେଠି କ'ଣ ହେବ? ସେମାନଙ୍କ ବେପାର ମର୍ଡ଼ର ହେବ, ଆମର ବେପାର ଭଲ ଚାଲିବ। କାହିଁକିନା ସେଠି ଲୋକମାନଙ୍କୁ ଯେତିକି ଦରକାର ସେତିକି ମଧ୍ୟ ସେମାନେ ସୃଷ୍ଟି କରିପାରୁନାହାନ୍ତି। ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣ କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେ ଦ୍ରବ୍ୟ ଏ ଦୁଇ ମହାଦେଶରେ ଉତ୍ପାଦିତ ଦ୍ରବ୍ୟ ଉତ୍ପାଦିତ ହେଉନଥିଲା। ମାନେ ପାଶ୍ଚାତ୍ୟ ଦେଶରେ, ପାଶ୍ଚାତ୍ୟରେ ମାନେ କେଉଁଟା? ଯେଉଁ ୟୁରୋପରେ ଯେଉଁ ନୂଆ ନୂଆ ଦ୍ରବ୍ୟ ଗୁଡ଼ିକ ମଧ୍ୟ ସୃଷ୍ଟି ହେଉଥିଲା, ସେଗୁଡ଼ିକ ଏ ମହାଦେଶରେ ଉତ୍ପନ୍ନ ହେଉନଥିଲା, ହେଲା କି। ମନେକର ଆମେ କହିବା କ'ଣ, ନୂଆ ଯାହା ବି କିଛି ଯନ୍ତ୍ରପାତି, ଇଲେକ୍ଟ୍ରିକ୍ ଜିନିଷ ଯାହା ବି କିଛି ଗୋଟେ, ସେଠି କାରଖାନା ଥିଲା, ତେଣୁ ସେମାନେ ସହଜରେ ବନେଇ ପାରୁଥିଲେ। କିନ୍ତୁ ଆମ ଦେଶରେ କାରଖାନା ନଥିଲା, ହେଲା କି, ମାନେ ଯନ୍ତ୍ରପାତି କାମ କରୁନଥିଲା, ତେଣୁ ମାନେ ନୂଆ ନୂଆ ଯନ୍ତ୍ର ତିଆରି କରିପାରୁନଥିଲେ। ସେ ଯନ୍ତ୍ର ଗୁଡ଼ିକ ମଧ୍ୟ ସେମାନେ କେଉଁଠୁ ଆଣିଲେ? ସବୁ ୟୁରୋପରୁ ଆଣିଲେ, ହେଲା। ତ ଏଠି କ'ଣ ଲେଖା ହେଲା ଯେ ପାଶ୍ଚାତ୍ୟରେ ଯାହା ବି କିଛି ଉତ୍ପାଦିତ ହେଉଥିଲା କିଛି ଦ୍ରବ୍ୟ ଗୁଡ଼ିକ, ଆମର ଏସିଆରେ ଏବଂ ଆଫ୍ରିକାରେ ସେସବୁ ହେଉନଥିଲା। କାହିଁକିନା ସେମାନେ ଅଧିକ ଟ୍ୟାଲେଣ୍ଟେଡ଼ ମଧ୍ୟ, ସେମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଯନ୍ତ୍ରପାତି ଉଦ୍ଭାବନ କରୁଥିଲେ। ଯେମିତି ଆମେ କହିବା ମୋବାଇଲ ବିଷୟରେ, ତ ଦେଖିବେ ବିଭିନ୍ନ ପ୍ରକାର ସବୁ ଯେତିକି ଆଣ୍ଡ୍ରଏଡ଼୍ ମୋବାଇଲ ସବୁ ବେଶୀ କିଛି ଚାଇନାରୁ ଆସୁଛି, କାରଣ ଆମ ଦେଶର ଟେକ୍ନୋଲୋଜି ଏତେ ଡେଭଲପ୍ ନୁହଁ, ହେଲା କି। ଠିକ୍ ସେପରି ସେ ସମୟରେ ଅଧିକ ଟେକ୍ନୋଲୋଜି, ଅଧିକ ଟ୍ୟାଲେଣ୍ଟେଡ଼ କାହାର ଥିଲା? ୟୁରୋପ ମହାଦେଶର ଦେଶ ଗୁଡ଼ିକ ଭିତରେ। ତେଣୁ ସେମାନେ ସବୁ କ'ଣ କଲେ? ତାଙ୍କ ଦେଶରେ ଯାହା ବି କିଛି ସାମଗ୍ରୀ ତିଆରି କରୁଥିଲେ, ଆମ ଦେଶରେ ନଥିଲା। ତେଣୁ ସେମାନେ କ'ଣ କଲେ? ଦେଖିଲେ ଯେ ୟୁରୋପରେ ଏବଂ ଆଫ୍ରିକାରେ ଏ ସାମଗ୍ରୀ ଗୁଡ଼ିକ ଉପଲବ୍ଧ ନାହିଁ, ତେଣୁ ଆମେ କ'ଣ କରିବା? ବର୍ତ୍ତମାନ ୟୁରୋପ ଆଫ୍ରିକାକୁ ଯିବା, ସେଠି ଏ ସାମଗ୍ରୀ ଗୁଡ଼ିକ ବିକ୍ରୟ କରିବା, ହେଲା। ତ ଏସିଆ ଆଫ୍ରିକାରେ ବଜାର ସୃଷ୍ଟି କରିବାର ମଧ୍ୟ ସହଜ ହେଇଗଲା। ଏହା ବ୍ୟତୀତ ୟୁରୋପୀୟ ଦେଶ ଗୁଡ଼ିକର ଶିଳ୍ପ ପାଇଁ ଆବଶ୍ୟକ ଥିବା କଞ୍ଚାମାଲ ଗୁଡ଼ିକ ମଧ୍ୟ କୋଇଲା, ଲୁହାପଥର, ଟିଣ, ସୁନା, ତମ୍ବା, ତୈଳ ଏସବୁ ଏସିଆରୁ ଏବଂ ଆଫ୍ରିକାରୁ ଯଥେଷ୍ଟ ପରିମାଣରେ ମିଳୁଥିଲା ସେମାନଙ୍କୁ। ମାନେ ଦେଖ, କାରଖାନା ଅଛି କେଉଁଠି? ୟୁରୋପରେ। ତାକୁ କଞ୍ଚାମାଲ କେଉଁଠି ମିଳିବ ନା ଏସିଆରୁ ଏବଂ ଆଫ୍ରିକାରୁ। କାହିଁକିନା ସେ ୟୁରୋପରେ କଞ୍ଚାମାଲ ନଥିଲା। କଞ୍ଚାମାଲ ମାନେ କ'ଣ? ଗୋଟେ କାରଖାନାରେ ଯେଉଁ ଯାହା ବି ଦ୍ରବ୍ୟ ସୃଷ୍ଟି କରିବ, ତାକୁ ପ୍ରଥମେ ଯିଏ ଦରକାର, ମନେକର ତମେ ବସ୍ତ୍ର ତିଆରି କରୁଛ, ଲୁଗା ତିଆରି କରୁଛ, ତାକୁ କ'ଣ ଦରକାର? କପା ଦରକାର ନା। ତେଣୁ ୟୁରୋପରେ ବେଶୀ କିଛି ନଥିଲା। ତେଣୁ ସେମାନେ କ'ଣ କଲେ? କହିଲେ, ଆମକୁ କଞ୍ଚାମାଲ ମିଳିବ କେଉଁଠି? ଏସିଆର ଆଫ୍ରିକାରୁ। ତେଣୁ ଏସିଆରୁ ଆଫ୍ରିକାରୁ ଆମେ କ'ଣ ନେବା? କଞ୍ଚାମାଲ କିଣିକି ନେଇଯିବା, ଆମ କାରଖାନାରେ ତାକୁ ବସ୍ତ୍ର ତିଆରି କରିବା କିମ୍ବା ଯାହା ବି ଦ୍ରବ୍ୟ ତିଆରି କରିବା, ସେଗୁଡ଼ିକୁ ଆଣିକି ଚଢ଼ା ଦରରେ ଆମେ ଏସିଆ ଏବଂ ଆଫ୍ରିକାରେ ବିକ୍ରି କରିବା, ଆମକୁ ଅଧିକରୁ ଅଧିକ ଲାଭ ହେବ, ହେଲା। ତ ଏଇଟା ଥିଲା କ'ଣ? ଶିଳ୍ପ ବିପ୍ଳବ। ଆଶା କରୁଛି ସମସ୍ତେ ଶିଳ୍ପ ବିପ୍ଳବ ମଧ୍ୟ କ୍ଲିୟର ବୁଝିପାରିଥିବ। ରିଭିଜନ୍ ଟିକେ କରିଦେବା, ହେଲା। ଶିଳ୍ପ ବିପ୍ଳବ ଟିକେ ରିଭିଜନ୍ କରିଦେବା। ଆର ଅର୍ଥ କ'ଣ ଯେ ଯନ୍ତ୍ରପାତି ଯେତେବେଳେ ଉଦ୍ଭାବନ ହେଲା, ଧୀରେ ଧୀରେ କ'ଣ ହେଲା ନା ଯନ୍ତ୍ରପାତି ଦ୍ୱାରା କମ୍ ସମୟରେ, କମ୍ ଶ୍ରମରେ ଅଧିକରୁ ଅଧିକ ସାମଗ୍ରୀ ସୃଷ୍ଟି ହେଲା। ଏହାଦ୍ୱାରା ମଣିଷମାନଙ୍କର ଜୀବନଯାପନରେ ଅଧିକ ପ୍ରଭାବ ପଡ଼ିଲା। ତେଣୁ ଏହାକୁ ଆମେ କ'ଣ ବୋଲି କହିବା? ଶିଳ୍ପ ବିପ୍ଳବ କହିବା। ଶିଳ୍ପ ବିପ୍ଳବ ପ୍ରଥମେ ଆରମ୍ଭ ହୋଇଥିଲା କେଉଁଠି? ଇଂଲଣ୍ଡରେ, ଏବଂ ଧୀରେ ଧୀରେ ୟୁରୋପର ସବୁ ଦେଶ ଗୁଡ଼ିକ ବ୍ୟାପିଥିଲା। ହେଲେ ସେମାନେ କ'ଣ କଲେ? ଅଧିକରୁ ଅଧିକ ସାମଗ୍ରୀ ଉତ୍ପାଦନ କଲେ। ହେଲେ ବିକ୍ରି ହେବ କେମିତି? ଯେତିକି ଦରକାର ସେତିକି ସିନା କିଣିବେ। ତା ସହିତ ଲୋକମାନଙ୍କର ପଇସା ବି ବେଶୀ ନଥିଲା ସେ ସମୟରେ। ତେଣୁ ଯାହା ବି କିଛି ବଳକା ସାମଗ୍ରୀ ରହିଲା, ସେଗୁଡ଼ିକ ସେମାନେ ଦେଖିଲେ କ'ଣ, ଏସିଆକୁ ଏବଂ ଆଫ୍ରିକାକୁ ନେଇକି ବିକ୍ରି କରିବା। କାହିଁକିନା ଏସିଆ ଆଫ୍ରିକାରେ ସେ ସାମଗ୍ରୀ ନଥିଲା, ତା ସହିତ ଏସିଆ ଆଫ୍ରିକାରେ ଏତେ ପରିମାଣର ସାମଗ୍ରୀ ମଧ୍ୟ ତିଆରି ହେଇପାରିନଥିଲା। ତେଣୁ ସେମାନେ କ'ଣ କଲେ? ଏସିଆ ଆଫ୍ରିକାକୁ ଆସିଲେ ବିକ୍ରି କରିବା ପାଇଁ। ଆଉ ଗୋଟେ କାରଣ ଥିଲା ଯେ ଏସିଆ ଆଫ୍ରିକାରେ କଞ୍ଚାମାଲ ଗୁଡ଼ିକ ସବୁ ମିଳୁଥିଲା। ମାନେ ସେ ଦେଶରେ ଯାହା ବି କଞ୍ଚାମାଲ ଦରକାର, ସେଗୁଡ଼ିକ ସବୁ ୟୁରୋପରେ ନଥିଲା, ଏସିଆରୁ ଏବଂ ଆଫ୍ରିକାରୁ ମିଳୁଥିଲା। ତେଣୁ କ'ଣ କଲେ? ଏସିଆ ଆଫ୍ରିକା ଆସିଲେ, କଞ୍ଚାମାଲ ନେଇଗଲେ ଏବଂ ତାକୁ ଯାହା ବି ସାମଗ୍ରୀ ତିଆରି କରୁଥିଲେ, ଏଠି ଆଣି ବିକ୍ରି କରୁଥିଲେ, ହେଲା। ତ ଏ ପରିମାଣରେ ଆଜି ଆମେ କ'ଣ ଦେଖିଲେ? ତିନୋଟି କାରଣ ଦେଖିଲେ। ନେକ୍ସଟ କ୍ଲାସ୍ରେ ବାକି ଯାହା ବି କିଛି କାରଣ ଅଛି, ସେଗୁଡ଼ିକ ଆଲୋଚନା କରିବା। ଓକେ, ତ ଚାଲନ୍ତୁ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। Thank you, thank you so much.